ଦେଖୁନ୍, ଆମେ ତ ପୁରା କୋମନା ବ୍ଲକ, ନୂଆପଡ଼ା ବ୍ଲକ, ଖରିଆର ରୋଡ଼ NAC, Nuapada NAC ବୁଲୁଛୁ ଏବଂ ବହୁତ ସମର୍ଥନ ରହୁଛି ଲୋକଙ୍କର। ନୂଆ ଚେହେରା ଏବଂ ମହିଳା ସଭାପତି, ତାର ସାଙ୍ଗରେ ମହିଳା ଚେହେରା, ଲୋକଙ୍କର ବହୁତ ଆଶୀର୍ବାଦ ରହୁଛି, ସହଯୋଗ ରହୁଛି। ଆଉ ବେଶୀକରି ମା ମାନଙ୍କ, ମହିଳାମାନଙ୍କର ବେଶୀ ସମର୍ଥନ ରହୁଛି। ପ୍ରତ୍ୟେକ ର୍ୟାଲିରେ ଶହ ଶହ, ହଜାର ହଜାର ମହିଳା ଆସିକିରି ଆମ ସାଙ୍ଗେ ଯୋଗଦାନ କରୁଛନ୍। ତ ନିଶ୍ଚିତ ଭାବରେ ମହିଳାଙ୍କର ଆକର୍ଷଣଟା ବେଶୀ ଅଛି। ଦେଖୁନ୍, ଜନତା ଜନାର୍ଦ୍ଦନ ହିଁ ଭଗବାନ। ଆଉ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଲୋକଙ୍କର ପାଖକେ ଯିବାର ଲାଗି, ଲୋକଙ୍କର ସାଙ୍ଗେ ରହିବାର ଲାଗି, ଲୋକଙ୍କର ଯାହା ସମସ୍ୟା ହେଉଛି ସେ ଉପରେ ଜାଗୃତ କରବାର ଲାଗି। ତେଣୁ ନିଶ୍ଚିତ ଭାବରେ ମହିଳାମାନେ, ପୁରୁଷମାନେ ଯେମାନେ ଅଛନ୍, ସେମାନେ ତାଙ୍କର ସମସ୍ୟାକେ ଆମେ କହିବାର ପୂର୍ବରୁ ସେମାନେ ହିଁ କହୁଛନ୍ ଯେ କାଣା ସମସ୍ୟା ବର୍ତ୍ତମାନ ଚାଲିଛି ଭାରତବର୍ଷରେ, ଓଡ଼ିଶାରେ, ବିଜେପି ସରକାରରେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତାରଣାରେ ପରିଣତ ହେଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କୌଣସିଟା କାମରେ ନାଇଁ ହେଲା ଏବଂ ନବୀନ ପଟ୍ଟନାୟକ ଯାହା ଯୋଜନା କରିଥିଲେ ସେଟାକେ ବି ବନ୍ଦ କରିଦେଲେ। ତ ଇ ପ୍ରକାର ଗୋଟେ ରାଗ ତାଙ୍କର ମନ ଭିତରେ ରୋଷ ଅଛି ଲୋକଙ୍କର ଏବଂ ସେମାନେ କାହିଁ ନା କାହିଁ ତାଙ୍କର ଇଚ୍ଛା ଅଛି ଯେ ଆମେ ମାନେ ନୂଆପଡ଼ାରେ ଯଦି ବିଜେଡ଼ିକେ ଦେମୁ, ତାହେଲେ ଆଗକେ ବିଜେଡ଼ିର ଭଲ ଆସବା ଏବଂ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଲୋକଙ୍କର ଆଶା ଭରସା ସେ ଉପରେ ରହିଛି।
ଘିନବାର୍ ଲାଗି ଚେଷ୍ଟା କରୁଛନ୍?
ନାଇଁ, ଦେଖନ୍ତୁ, 800 ଟଙ୍କା ଯେତେବେଳେ ଦେଲେ ବିନା କଟନୀ ଛଟନୀରେ କହିଥିଲେ, କିନ୍ତୁ ସମସ୍ତଙ୍କର 8 କିଲୋରୁ 10 କିଲୋ, 20 କିଲୋ ପର୍ଯ୍ୟନ୍ତ ଧାନ କଟନୀ ହେଇଛି। ବର୍ତ୍ତମାନ ଧାନ ମଣ୍ଡିରେ ପଡ଼ିଛି, ଧାନ ନୁହେଁ ଉଠେ, ବହୁତ ଧାନ ଗଜା ହେଇଯାଇଥିଲା। ଏବଂ ଇଥର କେନ୍ତା କରି ଚାଷ କମ୍ ହେବା, ଚାଷୀ କେନ୍ତା କରି ଧାନ କମ୍ ପାଇବେ, ତାଙ୍କୁ ଘିନବାର୍ ଲାଗି ନାଇଁ ପଡ଼ବା, ସେଥିର୍ଲାଗି ୟୁରିଆ ସାର୍କେ ବନ୍ଦ କରିଦେଲେ। ଏବଂ ବନ୍ଦ କଲା ପରେ ଚାଷୀମାନେ ଯାହାର ଗୋଟେ ଜାଗାରେ 20 ବସ୍ତା ସାର ଲାଗୁଛି, ସେ ଗୋଟେ ବସ୍ତା ପାଇଲା ଏବଂ ସେଟା ବି 2000 ଟଙ୍କା ଦେଇକରି କିଣିଲା। ତ ଏଇଟା ଚାଷୀମାନଙ୍କର ପେଟେର ଲାତ ହେ ସରକାରଙ୍କର। ତ ଚାଷୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, କୃଷକ ଦଳିତ ବିରୋଧୀ ସରକାର, ଏ ସରକାରକେ ଲୋକଙ୍କର ମନ ଭିତରେ ବହୁତ ରାଗ ଅଛି ଏବଂ ଠକିକିରି ଯେନ୍ ଭୋଟ ନେଲେ ସେଥିର୍ଲାଗି ଲୋକ ତାଙ୍କୁ ବିରକ୍ତ ହଉଛନ୍ତି।
ଆପଣ ଯଦି ଜିତବେ ହେଲେ ନୂଆପଡ଼ାବାସୀ ଲାଗି କାଣା କରିବେ?
ଦେଖନ୍ତୁ, ନୂଆପଡ଼ାର ବହୁତ ଅଛି ସମସ୍ୟା ରହିଛି, ସେ ସମସ୍ୟାକେ ଦୂରୀକରଣ କରାହେବା ଏବଂ ଯେନ୍ଟା ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି, କେନ୍ ଭତ୍ତା ନାଇଁ ହେଲା, କାହାର ଘର ନାଇଁ ହେଲା, କାହାର ବିକଳାଙ୍ଗ ଭତ୍ତା ନାଇଁ ହେଲା, କିଏ କିଏ ସୁଭଦ୍ରା କାଟିଦେଲେ ମୃତ ବୋଲିକିରି ଅନେକ କିଛି ଏନ୍ତା ହେଇଛେ ଯେନ୍ଟା ସେଟାକେ ଲୋକ ଯେନ୍ କ୍ଷୁବ୍ଧ ଅଛନ୍ ତାର ବି ନିରାକରଣ କରବାର ଅଛି ଏବଂ ଲୋକଙ୍କୁ ସଚେତନ କରବାର ଅଛି ଯେ ସରକାରରେ ଆମେ ଯିଏ ଭୁଲ କରୁଛେ ତାର ପ୍ରତିବାଦ କର୍ମୁ ଏବଂ ଯିଏ ଭୁଲ କରିଛେ ତାକେ ଗାଦିଚ୍ୟୁତ କରବାର ଗୋଟେ ଜନଜାଗରଣ ସୃଷ୍ଟି କରାଯିବ।